Are you?
ଚୁପଚାପ କୋଅପରେଟ୍ କର, ମୁଁ ଯାହା କହୁଛି କର। ଆମେ ବାସ୍ କିଛି ଦିନ ଏଇଠି ରହିବୁ ଅତିଥି ହେଇକି।
ନମସ୍କାର ଦର୍ଶକ ବନ୍ଧୁ, ୟା ଭିତରେ ରିଲିଜ ହୋଇଯାଇଛି ଆଉ ଏକ ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର, ଯାହାର ନାମ ହେଉଛି ଅତିଥି। ଯଦିଓ ସିନେମାଟି ଅନେକ ଆଗରୁ ସୁଟିଂ ସାରି ରିଲିଜ ଅପେକ୍ଷାରେ ଥିଲା, ତାହା କିନ୍ତୁ ରିଲିଜ ହୋଇପାରିନଥିଲା। ତାହାର କାରଣ ଥିଲା ମନୋଜ ମିଶ୍ର ଏବଂ ଟୁଟୁ ନାୟକଙ୍କର ଝଗଡ଼ା। ଏହି ଝଗଡ଼ାରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଥିଲା। ସେଥିପାଇଁ ଏହି ଚଳଚ୍ଚିତ୍ରଟି ଅଟକି ଯାଇଥିଲା ମଝି ରାସ୍ତା। ଛାଡ଼ନ୍ତୁ ସେ କଥା, ଆମେ ଚଳଚ୍ଚିତ୍ର ବିଷୟରେ କିଛି ଆଲୋଚନା କରିବା। ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନର ତଳେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅତିଥି। ଏହି ଅତିଥି ଚଳଚ୍ଚିତ୍ରର କାହାଣୀ ମାନସ ପଡ଼ିହାରୀ ଲେଖିଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ପାଢ଼ୀ ଏବଂ ଅତିଥି ଚଳଚ୍ଚିତ୍ରର ପ୍ରଯୋଜନା ଭାର ନିର୍ଭର କରିଛନ୍ତି ସୀତା ପଟ୍ଟନାୟକ। ଏହି ନୂଆ ଚଳଚ୍ଚିତ୍ର ଅତିଥି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅନୁ ଚୌଧୁରୀ, ମନୋଜ ମିଶ୍ର, ସୁକାନ୍ତ ରଥ, ଦିବ୍ୟାଦିଶା ମହାନ୍ତି, ଚିନ୍ମୟ ମିଶ୍ର, ଅଭିଷେକ ଗିରି, ଜୀବନ ପଣ୍ଡା ଏବଂ ଅନ୍ୟାନ୍ୟ କଳାକାରମାନେ। ଅତିଥି ସିନେମାର କାହାଣୀ ବିଷୟରେ ଆଲୋଚନା କରିବାକୁ ଗଲେ ଏହାର କାହାଣୀ ଏକ ନିଆରା ନିଆରା ଢଙ୍ଗରେ ଲେଖାଯାଇଛି। ଏହା ସସ୍ପେନ୍ସ ଏବଂ ଡ୍ରାମା ଉପରେ ପରିବେଷ୍ଟିତ କାହାଣୀ, ଯାହା ଦର୍ଶକମାନଙ୍କୁ ମନମୁଗ୍ଧ କରିବ। ଯେମିତିକି ତିନି ଜଣ ଯୁବକ ଏକ ମର୍ଡର କରୁଛନ୍ତି ଏବଂ ତାକୁ ଲୁଚାଇବା ପାଇଁ କାହାଣୀରେ ଅନେକ ମୋଡ଼ ନେଉଛି ଏବଂ ତାପରେ ଆଉ ଏକ କ୍ୟାରେକ୍ଟର ଆବିର୍ଭାବ ହେଉଛି ଏବଂ ସେହି କାହାଣୀକୁ ଆଗେଇ ନେବାକୁ ଯାଇ ସେ ଗୋଟିଏ ପରେ ଗୋଟିଏ ମର୍ଡରକୁ ଆରେଷ୍ଟ କରିବାକୁ ଯାଉଛି। ତାପରେ କାହାଣୀଟି ଆଗକୁ ଗତିଶୀଳ କରୁଛି। ତାହା ତ ଆପଣ ମୁକ୍ତିଲାଭ ହେଲା ପରେ ଏହି ସିନେମାକୁ ଆପଣମାନେ ସମ୍ପୂର୍ଣ୍ଣ କାହାଣୀ ଜାଣିପାରିବେ। କେବଳ ସଂକ୍ଷେପରେ ଆମକୁ ଏହା ଟ୍ରେଲରରୁ ଅନୁମାନ କରିପାରିଛୁ। ଏହି ସିନେମାରେ ସଙ୍ଗୀତ ସୋମେଶ ଶତପଥୀ ଏବଂ ବୁନି ମହାନ୍ତି ଦେଇଥିବା ବେଳେ ଏହାର ସଂଳାପ ଲେଖିଛନ୍ତି ରାକେଶ ଦାସ ଏବଂ ସୁମି ପଣ୍ଡା। ମନୋଜ ମିଶ୍ରଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ହେତୁ ଏହି ସିନେମାଟି ଅଟକି ଯାଇଥିଲା। ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ସେପ୍ଟେମ୍ବର 27ରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଓଡ଼ିଆ ଚଳଚ୍ଚିତ୍ର ଅତିଥି। ଦେଖାଯାଉ ସିନେମାଟି କିଭଳି ବିଜନେସ୍ କରୁଛି ଏବଂ ଦର୍ଶକଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାହା ତ ସିନେମା ରିଲିଜ ହେଲା ପରେ ଜଣାପଡ଼ିବ। ଦେଖାଯାଉ ଆଗକୁ କ'ଣ ହେଉଛି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।